ଡିଜେଲ ଦର ବୃଦ୍ଧି ଯୋଗୁଁ ଏହି କରୋନା ସମୟରେ ଲୋକ ହନ୍ତସନ୍ତ। ଓଡ଼ିଶାରେ ପେଟ୍ରୋଲ 85ଟଙ୍କା ହେବା ଫଳରେ ସବୁ ଦରଦାମ ବୃଦ୍ଧି ହେଉଛି। ଯେହେତୁ 85ଟଙ୍କା ପେଟ୍ରୋଲରେ 53ଟଙ୍କା ସରକାର ଟ୍ୟାକ୍ସ ନେଉଛନ୍ତି, ସେଥିପାଇଁ ଆଜି ସିପିଆଇ ପକ୍ଷରୁ ଭୁବନେଶ୍ୱର ଅଶୋକ ନଗରରୁ ବାହାରି ରାଜମହଲ ଛକଠାରେ ହୋଇଥିଲା ରାଲି। ଏଥିରେ ସିପିଆଇ ସମ୍ପାଦକ ସୁର ଜେନା କହିଥିଲେ, ଏହି କରୋନା ସମୟରେ ଲୋକ ଅସୁବିଧା ଥିବାବେଳେ କେନ୍ଦ୍ର ସରକାର 85ଟଙ୍କା ପେଟ୍ରୋଲ ରେଟ୍ରେ ଟ୍ୟାକ୍ସ ନେଉଛନ୍ତି 53ଟଙ୍କା, ସେଥିପାଇଁ ଏହି ଟ୍ୟାକ୍ସକୁ କମ୍ କରାଯାଉ, ନହେଲେ ଆଗକୁ ସାରା ଭାରତରେ ଆନ୍ଦୋଳନ ହେବ ବୋଲି କହିଥିଲେ ଶ୍ରୀ ସୁର ଜେନା। ଆଜି ଏହି ରାଲିରେ ସାଧାରଣ ଲୋକ ସାମିଲ ଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କେନ୍ଦ୍ର ରାଜ୍ୟ ସରକାରକୁ ଜବାବ ଦିଅ।
ବଢିଆ ବଢିଆ, ବହୁତ ବଢିଆ।
ରୋଡ ଉପରେ ମଝିକି, ରୋଡ ମଝିକି, ରୋଡ ମଝିକି।
ଦର।